ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, OTETରେ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓଡ଼ିଆ ବିଭାଗର ଆଜି ଆଲୋଚନା କରିବା। ବହୁତ ଗୁଡ଼ିଏ ପ୍ରଶ୍ନ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ମୁଁ ପ୍ରଶ୍ନ ଆରମ୍ଭ କରିଦେଉଛି। ନେକ୍ସଟ ଦେଖନ୍ତୁ, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? ଅପସନ୍ ଏରେ ଅଛି ମେଲକ ପ୍ରଶ୍ନ, ଅପସନ୍ ବି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ସତ୍ୟା ସତ୍ୟ ପ୍ରଶ୍ନ, ଅପସନ୍ ଡି ଶୂନ୍ୟ ସ୍ଥାନ ପୂରଣମୂଳକ ପ୍ରଶ୍ନ। ତାର ଉତ୍ତର ହେବ ଅପସନ୍ ବି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାର ପ୍ରଶ୍ନ? ଯାହାର ଅପସନ୍ ଏ ପୁନଃ ସଜ୍ଜୀକରଣ, ଅପସନ୍ ବି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅପସନ୍ ସି ସଂକ୍ଷିପ୍ତ ଉତ୍ତରମୂଳକ, ଅପସନ୍ ଡି ସତ୍ୟାସତ୍ୟ। ଯାହାର ଉତ୍ତର ହେବ ଅପସନ୍ ସି ସଂକ୍ଷିପ୍ତ ଉତ୍ତରମୂଳକ। ନେକ୍ସଟ ପ୍ରଶ୍ନ, ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ ଡ୍ୟାସ୍ ପ୍ରକାରର ହୋଇଥାଏ। ଯାହାର ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ଯାହାର ଉତ୍ତର ହେବ ଅପସନ୍ ଏ 2 ପ୍ରକାରର ହୋଇଥାଏ। ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ ଧାରାର ଅନ୍ତର୍ଗତ। ଯାହାର ଅପସନ୍ ଏ ଲିଖିତ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ମୌଖିକ, ଅପସନ୍ ଡି କୌଣସି ନୁହେଁ। ତାର ଉତ୍ତର ହେବ ଅପସନ୍ ସି ମୌଖିକ। ନେକ୍ସଟ ପ୍ରଶ୍ନ, କେଉଁଟି ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍ ନୁହେଁ? ସମେଟିଭ୍ ଇଭାଲୁଏସନ୍ ନୁହେଁ ବୋଲି କହିଛି। ଅପସନ୍ ଏ ଜ୍ଞାନାତ୍ମକ ଉଦ୍ଦେଶ୍ୟ ବା knowledge basis objective, option B ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ବା expression basis objective, option C ବୋଧାତ୍ମକ ଉଦ୍ଦେଶ୍ୟ ବା understanding basis objective, option D ପ୍ରବଣତା ପରୀକ୍ଷଣ ଯାହାର ପ୍ରୋଫିସିଏନ୍ସି ଟେଷ୍ଟ। ଯାହାର ଉତ୍ତର ହେବ ଅପସନ୍ ଡି ହିଁ ହେବ ପ୍ରବଣତା ପରୀକ୍ଷଣ। ନେକ୍ସଟ ପ୍ରଶ୍ନ, ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗ ଅନ୍ତର୍ଗତ? ଯାହାର ଅପସନ୍ ଏ ସତ୍ୟାସତ୍ୟ, ଅପସନ୍ ବି ମେଲକ, ଅପସନ୍ ସି ଦୃଷ୍ଟାନ୍ତ, ଅପସନ୍ ଡି ବର୍ଗୀକରଣ। ତାର ଉତ୍ତର ହେବ ଅପସନ୍ ବି ମେଲକ। ନେକ୍ସଟ ଦେଖିବା, ଜଳର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନ ଅନ୍ତର୍ଭୁକ୍ତ? ଯାହାର ଅପସନ୍ ଏ ମେଲକ ପ୍ରଶ୍ନ, ଅପସନ୍ ବି ଚୟନମୂଳକ ପ୍ରଶ୍ନ, ଅପସନ୍ ସି ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ଅପସନ୍ ଡି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଯାହାର ଉତ୍ତର ହେବ ଅପସନ୍ ସି ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ଯାହାର ଅପସନ୍ ଏ ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର, ଅପସନ୍ ବି ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର, ଅପସନ୍ ସି ପ୍ରଶ୍ନଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବା ଦରକାର, ଅପସନ୍ ଡି ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର। ଯାହାର ଉତ୍ତର ହେବ ଅପସନ୍ ଏ ହିଁ ହେବ, ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ନେକ୍ସଟ ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ଯାହାର ଅପସନ୍ ଏ ଆକାଶର ବିପରୀତାର୍ଥବୋଧକ ଶବ୍ଦ ଲେଖ, ଅପସନ୍ ବି କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର, ଅପସନ୍ ସି ଦୁଇଟି ଫଳର ନାମ କୁହ, ଅପସନ୍ ଡି ବୃକ୍ଷଲତା ଆମର କାହିଁକି ଦରକାର। ତାର ଉତ୍ତର ହେବ ଅପସନ୍ ଡି ବୃକ୍ଷଲତା ଆମର କାହିଁକି ଦରକାର। ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ଯାହାର ଅପସନ୍ ଏ ଘରର ଭାଷା ଉପରେ ଗୁରୁତ୍ୱ, ଅପସନ୍ ବି ମାନକ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତି, ଅପସନ୍ ସି ମାନକ ଭାଷା ଉପରେ ଗୁରୁତ୍ୱ, ଅପସନ୍ ଡି ପୁସ୍ତକର ଭାଷା ଉପରେ ଗୁରୁତ୍ୱ। ଯାହାର ଉତ୍ତର ହେବ ଅପସନ୍ ଏ ଘରର ଭାଷା ଉପରେ ଗୁରୁତ୍ୱ। ନେକ୍ସଟ ପ୍ରଶ୍ନ, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ଯାହାର ଅପସନ୍ ଏ କୃତି ପରୀକ୍ଷଣ, ଅପସନ୍ ବି ବାର୍ଷିକ ପରୀକ୍ଷା, ଅପସନ୍ ସି ଧାରାବାହିକ ପରୀକ୍ଷା, ଅପସନ୍ ଡି ପ୍ରବୀଣତା ପରୀକ୍ଷା। ଉତ୍ତର ହେବ ଅପସନ୍ ସି ଧାରାବାହିକ ପରୀକ୍ଷା। ଜଣେ ଶିକ୍ଷକ ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେହି ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କର ଲବ୍ଧାଙ୍କର ପ୍ରାୟ ତାରତମ୍ୟ ଦେଖାଯାଉ ନାହିଁ। ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟ ସୂଚାଉଛି? ଯାହାର ଅପସନ୍ ଏ ବସ୍ତୁନିଷ୍ଠ, ଅପସନ୍ ବି ବିଶ୍ୱସନୀୟତା, ଅପସନ୍ ସି ଉପଯୋଗିତା, ଅପସନ୍ ଡି ବୈଧତା। ତାର ଉତ୍ତର ହେବ ଅପସନ୍ ବି ହିଁ ହେବ ବିଶ୍ୱସନୀୟତା। ନେକ୍ସଟ ପ୍ରଶ୍ନ, ବାୟୁର 5ଟି ପ୍ରତିଶବ୍ଦ ଲେଖିବାକୁ କୁହାଗଲା। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନ ଅନ୍ତର୍ଗତ? ଯାହାର ଅପସନ୍ ଏ କ୍ଷୁଦ୍ର ଉତ୍ତରମୂଳକ, ଅପସନ୍ ବି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅପସନ୍ ସି ସଂକ୍ଷିପ୍ତ ଉତ୍ତରମୂଳକ, ଅପସନ୍ ଡି ନିର୍ବାଚନମୂଳକ।
ତାର ଉତ୍ତର ହେବ ଅପସନ୍ ବି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନେକ୍ସଟ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, କେଉଁଟି ଏହାର ମୁଖ୍ୟ କାରଣ? ଯାହାର ଅପସନ୍ ଏ ଉତ୍ତରର ଦୀର୍ଘତା, ଅପସନ୍ ବି ବ୍ୟକ୍ତିନିଷ୍ଠତା, ଅପସନ୍ ସି ଉତ୍ତରର ତାରତମ୍ୟତା, ଅପସନ୍ ଡି ବିବିଧ ଶୈକ୍ଷିକ ଉଦ୍ଦେଶ୍ୟର ପରିଣାମ। ଉତ୍ତର ହେବ ଅପସନ୍ ବି ବ୍ୟକ୍ତିନିଷ୍ଠତା। ନେକ୍ସଟ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ଯାହାର ଅପସନ୍ ଏ ପ୍ରଶ୍ନଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରିବା, ଅପସନ୍ ବି ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକର ପରିଷ୍କାର ଓ ସରଳ ଭାଷାରେ ଲେଖାଯିବ, ଅପସନ୍ ସି ପ୍ରଶ୍ନର ଅଯଥା ବାଗାଡ଼ମ୍ବର ନ ରହିବା, ଅପସନ୍ ଡି ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା। ଯାହାର ଉତ୍ତର ହେବ ଅପସନ୍ ଡି, ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା। ନେକ୍ସଟ ପ୍ରଶ୍ନ, ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତି ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ଯାହାର ଅପସନ୍ ଏ ପ୍ରଶ୍ନପତ୍ରରେ ଏକ ନିର୍ଦ୍ଦିଷ୍ଟ ବିଷୟରୁ ପ୍ରଶ୍ନ ସଂଯୁକ୍ତ ରହିବ, ବିରେ ଅଛି ପ୍ରଶ୍ନପତ୍ରଟିରେ କେବଳ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସଜ୍ଜିତ ହେବ, ଅପସନ୍ ସିରେ ଅଛି ପ୍ରଶ୍ନପତ୍ରଟିରେ କେବଳ ବିଷୟଭିତ୍ତିକ ପ୍ରଶ୍ନ ରହିବ, ଅପସନ୍ ଡି ପ୍ରଶ୍ନଗୁଡ଼ିକ ପ୍ରଶ୍ନପତ୍ର ଠିକ୍ ଏକ ନକ୍ସା ଅନୁସାରେ ପ୍ରସ୍ତୁତି ହେବ। ଏହାର ଉତ୍ତର ହେବ ଅପସନ୍ ଡି, ପ୍ରଶ୍ନପତ୍ର ଗୁଡ଼ିକ ଏକ ନକ୍ସା ଅନୁସାରେ ପ୍ରଶ୍ନ ପ୍ରସ୍ତୁତ ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟତା ହୁଏ ନାହିଁ? ଯାହାର ଅପସନ୍ ଏ ଭାବ ବିନିମୟ ଦକ୍ଷତା ବିକାଶ, ଅପସନ୍ ବି ଭାବ ପ୍ରକାଶ ଦକ୍ଷତା ଅଭିବୃଦ୍ଧି, ଅପସନ୍ ସି ସାକ୍ଷାତକାର ଜନିତ ଭୟ ଦୂରୀକରଣ, ଅପସନ୍ ଡି ଲିଖନ ଦକ୍ଷତା ବୃଦ୍ଧି। ତାର ଉତ୍ତର ହେବ ଅପସନ୍ ବି ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। ନେକ୍ସଟ ପ୍ରଶ୍ନ, ଉତ୍ତମ ହସ୍ତାକ୍ଷର ଲିଖନ କେଉଁଟି ଲକ୍ଷଣ ନୁହେଁ? ଅପସନ୍ ଏ ଉତ୍ତମ ହସ୍ତାକ୍ଷର ଲିଖନ କେଉଁଟା ନୁହେଁ ବୋଲି କହିଛି। ଅପସନ୍ ଏ ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବେ ଲେଖିବା, ଅପସନ୍ ବି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରହିବା, ଅପସନ୍ ସି ଅକ୍ଷରର ଆକାର ସମାନ ରଖିବା, ଅପସନ୍ ଡି ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା। ତାର ଉତ୍ତର ହେବ ଅପସନ୍ ବି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ଯଦି ନ ରଖିବା ତାହେଲେ ବ୍ୟବଧାନ ରଖିବା ହେଉଛି ହସ୍ତାକ୍ଷର ଲେଖନର ନିୟମ, ଖାଲି ଲକ୍ଷଣ ନୁହେଁ ସେ ନ ରଖିବା। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ପୋର୍ଟଫୋଲିଓ ମୂଲ୍ୟାୟନ, ଅପସନ୍ ବି ସାମଗ୍ରିକ ମୂଲ୍ୟାୟନ, ଅପସନ୍ ସି ସମନ୍ୱୟୀ ଦକ୍ଷତା, ଅପସନ୍ ଡି ପ୍ରବୀଣତା ପରୀକ୍ଷଣ। ତାର ଉତ୍ତର ହେବ ଅପସନ୍ ବି ସାମଗ୍ରିକ ମୂଲ୍ୟାୟନ। ନେକ୍ସଟ ପ୍ରଶ୍ନ, ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାକୁ କୁହାଯାଏ, ଏହା କେଉଁ ପ୍ରକାର ପ୍ରଶ୍ନ? ଯାହାର ଅପସନ୍ ଏ ବସ୍ତୁନିଷ୍ଠ, ଅପସନ୍ ବି ଅଭିବ୍ୟକ୍ତିମୂଳକ, ଅପସନ୍ ସି ଦୃଷ୍ଟାନ୍ତମୂଳକ, ଅପସନ୍ ଡି ଚୟନମୂଳକ। ଯାହାର ଉତ୍ତର ହେବ ଅପସନ୍ ଏ ବସ୍ତୁନିଷ୍ଠ। ନେକ୍ସଟ ପ୍ରଶ୍ନ, କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ଅପସନ୍ ଏ ପ୍ରବୀଣତା ପରୀକ୍ଷଣ, ଅପସନ୍ ବି ପୋର୍ଟଫୋଲିଓ ମୂଲ୍ୟାୟନ, ଅପସନ୍ ସି ସମନ୍ୱିତ ପରୀକ୍ଷଣ, ଅପସନ୍ ଡି ଉପଲବ୍ଧି ପରୀକ୍ଷଣ। ତାର ଉତ୍ତର ହେବ ଅପସନ୍ ଡି ଉପଲବ୍ଧି।